ସୁନୀଲ ମହାନ୍ତିଙ୍କ ନେତୃତ୍ୱରେ ପୁରୀ ସହରର ବିଭିନ୍ନ ସମସ୍ୟା ନେଇ 32ଟି ୱାର୍ଡର ପୂର୍ବତନ କାଉନସିଲର ଓ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ସହରର ପ୍ରମୁଖ ଗଳି ରାସ୍ତାର ମରାମତି, ସହରର ଗଳିକନ୍ଦିରେ ଥିବା ନାଳ ସଫା କରିବା, ହାଡ଼ି ଗୋହିରୀଗୁଡ଼ିକରେ ନିୟମିତ ମଶା ତେଲ ପକାଇବା ପାଇଁ ଦାବି କରାଯାଇଛି। ଏହା ବ୍ୟତୀତ ଐତିହ୍ୟ ମଠ ମନ୍ଦିର ମରାମତି ଏବଂ ଜମି ସୁରକ୍ଷାର ତୁରନ୍ତ ସମାଧାନ ସହ ବିଭିନ୍ନ ବସ୍ତିର ତୁରନ୍ତ ସର୍ଭେ କରି ସ୍ଥାୟୀ ପଟ୍ଟା ପ୍ରଦାନ କରିବା ପାଇଁ ଦାବି ହୋଇଛି। ଅଭିଯୋଗଗୁଡ଼ିକ ସମାଧାନ ନିମନ୍ତେ ଜିଲ୍ଲାପାଳ ଶ୍ରୀ ବର୍ମା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରତିନିଧି ଦଳରେ ସବ୍ୟସାଚୀ ମହାପାତ୍ର, ଶାନ୍ତିଲତା ପ୍ରଧାନ, ଭକ୍ତ ଦାସ, ଘନଶ୍ୟାମ ମର୍ଦ୍ଦରାଜ, ନାରାୟଣ ପଟ୍ଟନାୟକ, ଜମ୍ବେଶ୍ୱର ମହାନ୍ତି, ଗୁଣଧର ଦାସ ମହାପାତ୍ର, ସାଇନା ଖୁଣ୍ଟିଆ, ପ୍ରଦୀପ ନାୟକ, ରଞ୍ଜିତା ମହାନ୍ତି, ଦେବୀପ୍ରସାଦ ମିଶ୍ର, ଦେବରାଜ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ରିପୋର୍ଟ, ଅନୁରାଗ ଟାଇମ୍ସ।
ମାନେ ପ୍ରତି ୱାର୍ଡ଼ରେ, 32 ୱାର୍ଡ଼ରେ ସମସ୍ତେ ନେତୃତ୍ୱ କରୁଥିବା ଲୋକମାନେ ଅଛନ୍ତି ଏବଂ ଆଜି ଗୋଟେ ମିଳିତ ଗ୍ରିଭାନ୍ସ ଆମେ ଦେଇଥିଲୁ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଆମକୁ ମଧ୍ୟ କମିଟମେଣ୍ଟ ମିଳିଛି। ଯେହେତୁ ଆମେ ଲାଷ୍ଟ ଯେତେବେଳେ ଆସିଥିଲେ, ଭି କେ ପାଣ୍ଡିଆନ ସାର୍ ପୁରୀ ଆସିଥିଲେ, ସେ ସମୟରେ ବସ୍ତି ବାସିନ୍ଦାର ଯେଉଁ ପଟ୍ଟା ଇସ୍ୟୁକୁ ନେଇକି ଏବଂ ପୁରୀ ସହର ଯେତେକ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ରହିଛି, ତାକୁ ନେଇକି ଆମେ ଗୋଟେ ଜେନେରାଲ ଗ୍ରିଭାନ୍ସ ପୁଣି ଦେଇଥିଲୁ ଯେ ସେଇଟାକୁ କେମିତି ତୁରନ୍ତ କରି କରାଯାଉ, ସ୍ପିଡ଼ଅପ୍ କରାଯାଉ ପ୍ରୋସେସକୁ। ଆମକୁ ଆଜି ମଧ୍ୟ କମିଟମେଣ୍ଟ ମିଳିଲା ଯେ କିଛି ମାସ ଭିତରେ ଆର ସମାଧାନ କରାଯିବ। କିଛି ମାସ ଭିତରେ, ବହୁତ ଶୀଘ୍ର, ମାସରୁ 2 ମାସ ଭିତରେ ସମାଧାନ କରାଯିବ ଏବଂ ସମସ୍ତ ବସ୍ତିର ପଟ୍ଟାର ଇସ୍ୟୁର ଯେତିକି ସବୁ ରହିଛି, ତାର ସମାଧାନ କରାଯିବ ଏବଂ ଟେମ୍ପଲକୁ ନେଇ ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ରହିଛି, ତାର ମଧ୍ୟ ସମାଧାନ କରାଯିବ ଏବଂ ଯେତେକ ସବୁ ଜେନେରାଲ ଗ୍ରିଭାନ୍ସ ରହିଛି, ମ୍ୟୁନିସିପାଲିଟି ବୋର୍ଡ଼ ନାହିଁ, ଚେୟାରମ୍ୟାନ୍ ନାହାନ୍ତି, କାଉନସିଲର ନାହାନ୍ତି, ତେଣୁ ତାଙ୍କର ଆବସେନ୍ସରେ ୱାର୍ଡ଼ ମାନଙ୍କରେ ଯେଉଁ ସବୁ ସିଭିକ୍ ଆମିନିଟିସ୍, ମାନେ ଯେଉଁ ବେସିକ୍ ଆମିନିଟିସ୍ ଗୁଡ଼ା ମିଟ୍ ହେଇପାରୁନି, ଯେମିତି ଡେଙ୍ଗୁର ସମସ୍ୟା ବଢ଼ିଛି, ତେଣୁ ଡେଙ୍ଗୁ ସ୍ପ୍ରେ ହେବ, ମଶା ଧୂଆଁ ସ୍ପ୍ରେ, ମଶା ତେଲ ନଳାରେ ପଡ଼ିବା ଏବଂ ସାହିମାନଙ୍କରେ ଯେଉଁ ସବୁ ରାସ୍ତା ଗୁଡ଼ା ଖରାପ ହେଇଯାଇଛି, ତାର ମେଣ୍ଟେନାନ୍ସର ଆବଶ୍ୟକ ପଡ଼ିଛି। ନଳାର ମେଣ୍ଟେନାନ୍ସ, ନଳା ଯେଉଁଠି ସବୁ ସଫା ହେଇନି, ନଳା ଜାମ୍ ଅଛି, ନଳା ସଫା କରାଯିବ। ମ୍ୟୁନିସିପାଲିଟିର ଯେତେ ସବୁ ଜେନେରାଲ ଗ୍ରିଭାନ୍ସେସ୍ ଆଉ ମୁଖ୍ୟତଃ ହେଉଛି ଜମି ପଟ୍ଟା ଇସ୍ୟୁ, ତାକୁ ନେଇକି ଆମକୁ ଆସୁରାନ୍ସ ଦିଆଯାଇଛି ଯେ ବହୁତ ଶୀଘ୍ର ତା ଉପରେ ପଦକ୍ଷେପ।